ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନିତା ଅନିତା କିଚେନକୁ। ଆଜି ଆମେ ବାରମିଶା ଶାଗ ବନେଇବା। ତ ଏଇ ବାରମିଶା ଶାଗ ବହୁତ ବଢ଼ିଆ ଲାଗେ। ଏଥିରେ ଦେଖନ୍ତୁ ସବୁ ପତ୍ର ଅଛି। ଏଥିରେ ଆମର ପାଳଙ୍ଗ, କୋବି ପତ୍ର, ଧଣିଆ ପତ୍ର, ଫୁଲକୋବି ପତ୍ର, ବନ୍ଧାକୋବି ପତ୍ର, ଆଉ ଏଇଟା ଏଇ ଯେଉଁ ଆମର ମେଥି ପତ୍ର, ଆଉ ଏଇଟା ଏଇ ଯେଉଁ ପିରିଙ୍ଗ ପତ୍ର, ଆଉ ଧଣିଆ ପତ୍ର, ଏସବୁ ସୋରିଷ ବି ପତ୍ର ପଡ଼ିଛି, ସବୁ ପଡ଼ିଛି। କୋଶଳା ଶାଗ କି ବାରମିଶା ଶାଗ କୁହାଯାଏ ସବୁ ପତ୍ରକୁ ମିଶିକି। ତ ତାକୁ ଆମେ ଧୋଇ ଧୁଆଇକି କାଟି ନେବା। ତାପରେ କଢ଼େଇ ବସେଇକି ସେଥିରେ ତେଲ, ସୋରିଷ, ଲଙ୍କା ଦେଇଦେବା। ତାପରେ ଆମେ ପିଆଜ ଦେଇଦେବା। ତ ପିଆଜକୁ ଟିକେ ଭଲ ଭାବରେ ଭାଜିବା, ବେଶୀ କଢ଼ା କରିକି ପିଆଜ ଭାଜିବାନି। ତ ପିଆଜ ଭାଜି ସାରିଲା ପରେ ଆମେ ଶାଗ ପକାଇବା। ଏଇ ଶାଗ ସହିତ ପଖାଳ ଭାତ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଶାଗଟି ଆମର ପ୍ରାୟ ହାଟମାନଙ୍କରେ ବୋଧେ ମିଳେ, ମାର୍କେଟରେ ଆସେ, କିନ୍ତୁ ଏମିତି ସବୁ ପ୍ରକାରର ଶାଗ ମିଶିକି ଆସେନି। ଆଉ ଟିକେ ବଡ଼ ସାଇଜ୍ର ହିଁ କାଟିବେ, କାହିଁକିନା ଛୋଟ ସାଇଜ୍ର କାଟିଲେ ଟିକେ ନରମ ହେଇଯିବ ଶାଗଟା। ସେ ବଡ଼ ସାଇଜ୍ର କାଟିଲେ ଠିକ୍ ହେବ। ତ ସେଥିଲାଗି ଆଉ ଯେଉଁ ଆମ ଯେଉଁ କୋବି ପତ୍ରର ଯେଉଁ ଡାଙ୍ଗ ଗୁଡ଼ା ଅଛି, ସେଇଟା ଟିକେ ସିଝିବ ନା, ତ ସେଥିଲାଗି ଆପଣମାନେ ଟିକେ ବଡ଼ ସାଇଜ୍ର କାଟି ନେବେ ଶାଗକୁ। ତ ବହୁତ ବଢ଼ିଆ ଲାଗିବ। ଆର ଏଇ ଶାଗର ବହୁତ ବଢ଼ିଆ ବାସ୍ନା ଥାଏ। ଏଥିରେ ଯେଉଁ ପିରିଙ୍ଗ ପତ୍ର ଆଉ ଯେଉଁ ଧଣିଆ ପତ୍ର ପଡ଼ିଛି, ସେ ତ ବହୁତ ସୁନ୍ଦର ଲାଗେ ଖାଇବା ନାଗି। ତ ଆପଣ ଗରମ ଭାତ ସହିତ ଖାଇଲେ ଚଳିବ, କିନ୍ତୁ ଆପଣ ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଶାଗ ଭାଜିଲା ବେଳେ ହିଁ ବହୁତ ବଢ଼ିଆ ବାସ୍ନା ଦିଏ। ତ ଏଇ ଶାଗ ହେଇସାରିଲା ପରେ ଆପଣ ସେଥିରେ ରସୁଣ ଛେଚା ବି ପକାଇ ପାରିବେ, ବହୁତ ସୁନ୍ଦର ଲାଗିବ। ତାକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଶାଗକୁ ଆମେ ପକାଇକି ଖେଳେଇ ନେବା ଭଲ ଭାବରେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଲୁଣ ପକାଇକି ଆମେ ଭଲ ଭାବରେ ଖେଳେଇ ଦେବା, କାହିଁକିନା ଆକୁ ଘୋଡ଼େଇବାନି, ଆମେ ଧୀରେ ଅଳ୍ପ ଆଞ୍ଚ ଚୁଲିରେ ହିଁ ଜାଳିବା, ନହେଲେ ନାହିଁ ଶାଗ ଆମର ଜଳିକି ପୋଡ଼ିଯିବ। ସେଥିଲାଗି ଧୀରେ ଧୀରେ ହିଁ ଜାଳିବା। ତ ଆଉ ଏଇ ଟାଇପ୍ର ହିଁ ତାକୁ ରଖିବା। ଲୁଣ ଆପଣ ଯେତିକି ଖାଆନ୍ତି ସେଇ ହିସାବରେ ହିଁ ପକାଇବେ, କାହିଁକିନା ଶାଗରେ ଜଣାପଡ଼େନି ଲୁଣ ଅଧିକ ହେଇଯାଏ। ତ ସେଥିଲାଗି ଆକୁ ଖେଳେଇ ଦେବା। ଲୁଣ ପକାଇକି ଆମେ ଭଲ ଭାବରେ ଖେଳେଇବା। ଆକୁ ଆଉ ଜମା ଘୋଡ଼େଇବାନି, କାହିଁକିନା ଘୋଡ଼େଇ ଦେଲେ ଶାଗରୁ ପାଣି ବାହାରିଯିବ ଆଉ ଶାଗଟା ମାନେ ବେଶୀ ଦବିଯିବ, ନରମ ହେଇଯିବ। ତ ସେଥିଲାଗି ଆମେ ଲୁଣ ପକାଇକି ଖେଳେଇଦେବା, ତାପରେ ଏମିତି ରଖିଦେବା। ତ ଏମିତି ମଝିରେ ମଝିରେ ଖେଳଉଥିବା, ନହେଲେ ନାହିଁ ଶାଗ ଲାଗିଯିବ। ତ ମିନିମମ୍ 15-20 ମିନିଟ୍ ଲାଗିବ ଶାଗଟା ସିଝିବା ପାଇଁ ଭଲ ଭାବରେ, କାହିଁକିନା ଏ ଯେଉଁ ଆମର ପାଳଙ୍ଗ ଡାଙ୍ଗ ଆଉ ଯେଉଁ ଧଣିଆ ଡାଙ୍ଗ ଗୁଡ଼ା ପଡ଼ିଛି। ତ ଦେଖନ୍ତୁ, ଶାଗ ଆମର ରେଡ଼ି ହେଇଗଲା। ଏଇ ଶାଗକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗେ। ଆର ବହୁତ ବଢ଼ିଆ ବାସ୍ନା ଆସୁଛି। ଆମର ତ ଶାଗ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।